51 ଦିନ ବନ୍ଦ ରହିବା ପରେ ଆସନ୍ତାକାଲି ଦେଶରେ ପୁଣି ଆରମ୍ଭ ହେବାକୁ ଯାଉଛି ରେଳ ସେବା। ତେବେ ପୂର୍ବଭଳି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ନାହିଁ। କଟକଣା ସହିତ ଏହି ସେବା ଚାଲିବ। ଯାତ୍ରୀମାନେ ଟ୍ରେନ୍କୁ ଚଢ଼ିବା ପୂର୍ବରୁ ନିଜର ଥର୍ମାଲ ସ୍କାନିଂ କରାଇବାକୁ ହେବ। ସେହିପରି ସୁସ୍ଥ ଥିବା ବ୍ୟକ୍ତି ହିଁ କେବଳ ଟ୍ରେନ୍ ଭିତରକୁ ପ୍ରବେଶ କରିପାରିବେ। ଟ୍ରେନ୍ରେ ଯିବା ପାଇଁ ଯାତ୍ରୀମାନେ ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ କରିପାରିବେ। ଷ୍ଟେସନ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେବ ନାହିଁ। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ନୂଆଦିଲ୍ଲୀଠାରୁ 15 ଯୋଡ଼ା ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ସମେତ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଲାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଥିରୁଭନନ୍ତପୁରମ, ମାଡମାଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଓ ଜମ୍ମୁ ତାୱିକୁ ଯାତ୍ରା କରିବ ଏହିସବୁ ଟ୍ରେନ୍। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ। ପ୍ରତି ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।